ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ତ ଆପଣମାନଙ୍କୁ ଯେମିତି କହିଥିଲି ଯେ ମୁଁ ଚଟଣି ଯିବି ବୋଲି, ମୋ ପୁଅର ବାର୍ଥଡ଼େ ସେଲିବ୍ରେସନ୍ କରିବି ବୋଲି, ବଟ୍ ମୁଁ ସେଇଟା କରିପାରିଲିନି। ଆକ୍ଚୁଆଲି ମୁଁ ଟ୍ରେନ୍ ଟିକେଟ୍ କରିଥିଲି ଯିବି ବୋଲି, ବଟ୍ ଟ୍ରେନ୍ଟା ଆକ୍ଚୁଆଲି 8 ଘଣ୍ଟା ଲେଟ୍ କରିଦେଲା। ତ 8-10 ଘଣ୍ଟା ଲେଟ୍ ହେଇଗଲା ଯେତେବେଳେ, ଏତେ ଛୁଆକୁ ନେଇକି ଆଉ ଇଆଡ଼େ ବି ମୋ ପୁଅର ଅଚାନକ ଦେହ ବି ଖରାପ ହେଇଗଲା। ଏମିତି ଥଣ୍ଡା, ଜ୍ୱର, କାଶ ଆଜି ପର୍ଯ୍ୟନ୍ତ ହେଲାଣି, 8-10 ଦିନ ହେଲାଣି ଛାଡ଼ିନି ତାକୁ, ଏବେ ବି ଅଛି ତାକୁ ଥଣ୍ଡା ଜ୍ୱର। ତ ସେଥିପାଇଁକି ଆଉ ଯାଇପାରିଲିନି। ତ ମନଟା ତ ଦୁଃଖ ହେଲା। ଘରେ ସମସ୍ତେ ଆସିଥିଲେ ବହୁତ ଖୁସି ଲାଗିଥାନ୍ତା, ଏସବୁରେ ପରିବାରରେ ବହୁତ ଖୁସି ଲାଗେ, ବଟ୍ ମୁଁ ଯାଇପାରିଲିନି, ସେଥିପାଇଁକି ମନଟା ଭଲ ହିଁ ଲାଗିଲାନି। ତ କିଛି ଆଉ କରି ବି ପାରିଲିନି। ତ ଛାଡ଼ନ୍ତୁ ସେସବୁ କଥା। ତ କାର୍ତ୍ତିକ ମାସ ଚାଲିଥିଲା, ତ କାର୍ତ୍ତିକ ମାସରେ ତ ପିଆଜ ରସୁଣ ଖିଆ ହେଉଥିଲା, ବଟ୍ ନନଭେଜ୍ ତ ଖିଆ ହେଉନଥିଲା। ତ ଆଜି ହେଲା ଛାଡଖାଇ। ତ ମୋ ପୁଅ କହିଲା, ମମି, କିଛି ଗୋଟେ ସ୍ପେଶାଲ୍ କର ଖାଇବା। ସ୍ପେଶାଲ୍ ଆଉ କ'ଣ, ତାର ତ ମେନ୍ ଚିକେନ୍ର ଆଇଟମ୍ ସବୁ କିଛି ଭଲ। ତ ଚିକେନ୍ କହିଲି, ତୁ କ'ଣ ଖାଇବୁ କହ, ତୁ କରିଦେବି ତୋର, ଖାଇବୁ ତୁ। ତାପରେ ତା ପାଇଁ ଭାବିଲି ଚିକେନ୍ ଟିକେ କରିଦି। ସେ କହିଲା ମୁଁ ଚିକେନ୍ ବିରିୟାନୀ ଖାଇବି। ତ ଚିକେନ୍ ବିରିୟାନୀ ତା ପାଇଁ ଦିନରେ ବି କରିଦେଇଥିଲି। ତ ଚିକେନ୍ ବିରିୟାନୀ କରିଥିଲି। ଏବେ ଇଭିନିଂଟା କହିଛି KFC chicken ଖାଇବ ବୋଲି। ବାହାରେ କହୁଥିଲା ଆଣିକି ଖାଇବ ବୋଲି। ମୁଁ କହିଲି, ନାଇଁ, ତୁ ବାହାରୁ ଖାନା। ବାହାରୁ ମୋତେ ଆଣିକି ଖାଇବା ପାଇଁ ଆକ୍ଚୁଆଲି ଭଲ ଲାଗେନି। ସେ ଯାହା ବି ଖାଇବାକୁ କୁହେ, ମୁଁ ତାକୁ ଘରେ ହିଁ ବନେଇ ଦିଏ, କିନ୍ତୁ ମୁଁ ବାହାରୁ କିଛି ଆଣେନି। ଚିକେନଟା ଆକ୍ଚୁଆଲି ଏଠି କେମିତି କ'ଣ କରୁଥିବେ, ବାସି ଚିକେନ୍ କି କ'ଣ କେମିତି କରୁଥିବେ, ମୋତେ ସେଥିପାଇଁ ବାହାରୁ ମୁଁ କିଛି ମୋ ପୁଅକୁ ଦିଏନି। ମୋତେ ସେ ଯାହା ବି କୁହେ, ମୁଁ ତାକୁ ଘରେ ହିଁ ବନେଇ ଦିଏ ଖାଇବା ପାଇଁକି। ଆଉ ଏମିତିକି ଭାବିଲି କରିଦେବି ବୋଲି KFC chicken first time କରିବି, ଦେଖାଯାଉ କେମିତି ହେବ। ତ ବିରିୟାନୀ ତ ସେ ଚିକେନ୍ ବିରିୟାନୀ ଖାଇ ଦେଇଛି, ଏବେ KFC chicken କରିବା। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କରିବି KFC ଚିକେନଟା। ଜଣା ନାହିଁ କେମିତି ଲାଗିବ। ଯଦି ବି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଏଠି ସୋୟା ସସ୍ ଦେଉଛି, ଡାର୍କ ସୋୟା ସସ୍ ଅଛି। ତ ଗୋଟେ ଚାମଚ ସୋୟା ସସ୍। ଏବେ ଟମାଟୋ ସସ୍ ଗୋଟେ ଚାମଚ। ତ ଏବେ ଏଠି ରଖିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଗୋଲମରିଚ ଗୁଣ୍ଡ କରିଛି, ଏଇଟା ଚିକେନ୍ ମସଲା, ଏଇଟା ହଳଦୀ, ଆଉ ଏଇଟା ଟିକେ କାଶ୍ମୀର ଚିଲି ପାଉଡ଼ର, ଏଇଟା ହେଉଛି ସ୍ୱାଦ ଅନୁସାରେ ଲୁଣ। ତ ଏଇଟା ବି ଏଥିରେ ମିକ୍ସ ହେବ। ତ ଏବେ ଏଇଟା ମିକ୍ସ ହେଇଗଲା ପରେ ତ ଏବେ ଚିକେନଟା ଆଣିଛି। ତ ଚିକେନଟା ଦେଖନ୍ତୁ, ଏଇଟା ମୁଁ ଅଧଘଣ୍ଟା ଆଗରୁ ଟିକେ ଭିନେଗାର ହଉ ୟା ଲେମ୍ବୁ ହଉ, ଯାହା ଆପଣଙ୍କ ଇଏରେ ଟିକେ ଚିପୁଡ଼ିକି ଅଧଘଣ୍ଟା ଟିକେ ରଖିଦେଇଥିବେ ଟିକେ। ତାପରେ ଏଇଟାକୁ ଏଥିରେ ମ୍ୟାରିନେଟ୍ କରିବା। ଚାମଚରେ କରିହେବନି, ହାତରେ କରିଦେଲେ ଭଲ ହେବ। ହାତରେ ଭଲ ମିକ୍ସ ହେଇଯିବ। ଏଟାକୁ ଏମିତି କଟ୍ ବି ଲଗେଇ ଦେଇଛି, ଦେଖନ୍ତୁ, ମସଲାଟା ଭିତରେ ଭଲ କି ଯିବ ବୋଲି।
ଏବେ ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ମ୍ୟାରିନେଟ୍ କରିନେଇଛି ମୁଁ, ଦେଖନ୍ତୁ। ତ ଏଟାକୁ 20 ମିନିଟ୍ ଖଣ୍ଡେ ରଖିଦେବା ଟିକେ, ତା ମସଲାଟା ଟିକେ ଭଲ ମିଶିଯିବ ବୋଲି। ନେକ୍ସଟ ପ୍ରୋସେସ୍କୁ ଯିବା ଏବେ। ସରି ସାଙ୍ଗମାନେ, ତ ମୁଁ ଅଦା ରସୁଣ ପେଷ୍ଟ ପକାଇବାକୁ ଭୁଲି ଯାଇଥିଲି। ତ ଏବେ ଟିକେ ଜିଞ୍ଜର ଗାର୍ଲିକ୍ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବି ଗୋଟେ ଚାମଚ। ଦେଖନ୍ତୁ, ଅଦା ରସୁଣ ଗୋଟେ ଚାମଚ ପକାଉଛି। ଏଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ସେପଟେ ମୁଁ ମଇଦା କିଛି ନେଇଯିବି। ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେବି। ହଳଦୀ ପାଉଡ଼ର ଟିକେ, ଏବେ ଲଙ୍କା ଗୁଣ୍ଡ ଟିକେ ନେଇଛି। ଏଇଟା ଭଲ ଭାବରେ ମିକ୍ସ କରିନେବା। ଏବେ ରିଫାଇନ୍ ତେଲ ନେଇଛି ଛାଣିବା ପାଇଁକି। ତ ଦେଖନ୍ତୁ, ଏପଟେ ମ୍ୟାରିନେଟ୍ ହେଇକି ରଖିଥିଲି। ଏବେ ମଇଦାରେ କରିବା। ଏବେ ଟିକେ ଏଇଟା ଆଇସ୍ ୱାଟର ଅଛି, ଏଇଟା ଥଣ୍ଡା ପାଣିରେ ଏମିତି ରଖିଦେବା ଟିକେ। ତାପରେ ପୁଣି ଆଉଥରେ ଏଇଟାକୁ ଇଏ କରିବା। ଏମିତି ବାଡ଼େଇ ବାଡ଼େଇ ଟିକେ ଦେବା, ଭଲ କ୍ରଞ୍ଚି ଆସିବ ବୋଲି। ଯାଉଛି, ବାଡ଼େଇ ଦେବି। ହଁ, ସେଟା ଆଉ ଗୋଟେ ବି କରିନେବା।
ତେଲ ଆଉ ଟିକେ ଦିଆହେଇଥାନ୍ତା, ପୁରା ଉପର ପର୍ଯ୍ୟନ୍ତ ଆସିବ।
ଅଳ୍ପ ତେଲରେ କଣ ନା ନଷ୍ଟ ହେଇଯିବ ତେଲ ପୁଣି ନା, ଟିକେ କର ନା,
ଅଧା ଏଇଟା ହଉନି ତ ଉପରରେ।
ସେ ଓଲଟେଇ ଦେଲେ ହେଇଯିବନି।
ଗୋଟେ ଦଉଛି।
ଏଟା କମ୍ ଆଞ୍ଚରେ ହିଁ କରିବାକୁ ପଡ଼ିବ ନା, ଟିକେ ଧୀରେ ଧୀରେ ସ୍ଲୋ ସ୍ଲୋ ହବ। ବାସ୍ ଫାଟି ତ ଆସିବ।
ରେଡି।
କେମିତି ହେଇଛି?
ବଢ଼ିଆ ହେଇଛି।
ସତରେ ଭଲ ହେଇଛି ବାବା। ହଁ, ଓ ଏଇସବୁ ଖାଇବା ମୋ ପୁଅର ବହୁତ ଭଲ। ଓ ଏପଟେ ଇଏ କ'ଣ? ଏ ଚପଲଟା ଧରିଛି ଏ ବଦମାସ। ଏ ଦେଖେ, ଆ